ସହିତ ଏନ୍ଏସ୍ ଅଜିତ ଡୋଭାଲ, ତା ସହିତ ୩ ସେନା ମୁଖ୍ୟ ଏବଂ ମଧ୍ୟ ସିଡିଏସ୍ ପହଞ୍ଚିଥିଲେ, ଆଲୋଚନା କରିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି। ଏ ବୈଠକରେ ଯଦି ଆମେ କହିବା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସେନାର, କାରଣ ଯେଉଁଭଳି ଭାବରେ ପାକିସ୍ତାନ ପକ୍ଷରୁ ଯେଉଁ ଡ୍ରୋନ୍ କୁହନ୍ତୁ, ହାଇସ୍ପିଡ୍ ମିଜାଇଲ୍ କଥା କୁହନ୍ତୁ, ଆଟାକ୍ କରାଯାଉଛି, ଭାରତୀୟ ସେନା ସେଥିପ୍ରତି ତାର ଯେଉଁ ମୁହଁ ତୋଡ଼ ଜବାବ ଦେଉଛି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? କାରଣ ଅନେକ ସହର ବର୍ତ୍ତମାନ ଟାର୍ଗେଟରେ ପାକିସ୍ତାନରେ ରହିଛି, କିନ୍ତୁ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ତାକୁ ନଷ୍ଟ କରୁଛି। କିନ୍ତୁ ପରବର୍ତ୍ତୀ କିଭଳି ରହିବ ଆକ୍ସନ ସେନାର, ଆଜି ସେ ନେଇ ବୋଧହୁଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ରହିଛନ୍ତି ରାଜନାଥ ସିଂ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ, ୩ ସେନା ମୁଖ୍ୟ, ସିଡିଏସ୍ ମଧ୍ୟ ଉପସ୍ଥିତ ରହିଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରତି ମୁହୂର୍ତ୍ତର ଅପଡେଟ୍ ପ୍ରଧାନମନ୍ତ୍ରୀଙ୍କ ପାଖରେ ରହୁଛି। ପ୍ରଧାନମନ୍ତ୍ରୀ ମଧ୍ୟ ଅନେକ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି କି କେଉଁଭଳି ଭାବରେ କାରବାଇ ହେବା ଦରକାର, କାରଣ ପାକିସ୍ତାନକୁ ଉଚିତ ଜବାବ, ମୁହଁତୋଡ଼ ଜବାବ ଏବଂ ଶେଷ ପ୍ରହାର ନିହାତି ଦରକାର ବୋଲି ସବୁ ଜାଗାରୁ ପୁରା ଦେଶରୁ ଇଏ ସ୍ୱର ଉଠିଲାଣି ଏବଂ ପୁରା ଦେଶବାସୀ ଯଦି ଆମେ କହିବା ଏକଜୁଟ ରହିଛନ୍ତି, ସରକାରଙ୍କ ସହିତ ଅଛନ୍ତି ଆତଙ୍କବାଦର ଇଏ ଲଢ଼େଇରେ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଚଣ୍ଡିଗଡ଼ର ଦୃଶ୍ୟ ଦେଖୁଥିଲେ, କେମିତି ଲୋକମାନେ ନିଜେ ମାନେ ସ୍ୱେଚ୍ଛାସେବୀ ହିସାବରେ ନିଜେ ଓହ୍ଲେଇ ଆସିଛନ୍ତି ସାହାଯ୍ୟ କରିବା ପାଇଁ, ସରକାରଙ୍କୁ ସମର୍ଥନ ଜଣାଇ ସରକାରଙ୍କ ସାଥିରେ ଛିଡ଼ା ହୋଇଛନ୍ତି। ତେଣୁ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ ଅଜିତ ଡୋଭାଲ, ୩ ସେନା ମୁଖ୍ୟ, ସିଡିଏସ୍ ଅନିଲ ଚୌହାନ ସମସ୍ତେ ଉପସ୍ଥିତ ରହିଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।